ମାଲୋ ମା, ତୋ ବେଳ ହେଇନି, ଆସୁନୁ ଯିବ ଝାଡ଼ା।
ଝାଡ଼ା ଯିବା? ଆଲୋ, ଯାଇଥାନ୍ତି ଯେ, ତୋ ବାପରା ଖାଇବାକୁ ଆସିନାହାନ୍ତି ଘରକୁ ଲୋ।
କୁଆ ଯାଇଛନ୍ତି କି?
ପାଇଟିକି ଯାଇଛନ୍ତି ଲୋ।
ହଁ, ହଉ ତାହେଲେ ମୁଁ ଆଉ ଟିକେ ଛାଡ଼ିକି ଆଉଛି।
ଆଉ ଟିକେ ଘଡ଼ିଏ ଛାଡ଼ିକି ଆସିବୁ। ହଉ ଯା, ଯିବା।
ମାଲୋ, ଆସୁନୁ ଯିବା।
ଆଇଲୁ?
ହଁ।
ଆଲୋ, କଣ କହିବି, ମୁଁ ପାଣି ଯୋଡ଼ାଇ ଆଣେ ହେରି, ଯିବା ଯା।
ହଉ।
ହଁ।
ଦେଖି ପାଣି ଆଣେ।
ହଁ।
ଯିବା।
ଯାଉଛି।
ଯାଉଛି। ବୁଢ଼ୀ କେତେ ଥର ଡାକିଲିଣି, ବୁଢ଼ୀ ଆସୁନି। ମୁଁ ଆଉ ରହିପାରିବିନି, ଏଇଥରକ ଯାଉଛି। ମାଲୋ, ଆସୁନୁ ଯିବା।
ହ୍ୟାଲୋ, ସନ୍ଧ୍ୟା ହେଲାଣି।
ହଁ, ତାକୁ ବେଳ ଜଣା ପଡୁନି ଆଜି।
କଣ କହିବି ଲୋ, ମୁଁ ଯାଉଛି ଯୋଉ ଘର ଦୁଆର ଝାଡୁ କରିନି, ସନ୍ଧ୍ୟା ଟିକେ ଦେବି। କଣ କରିବି?
ବୁଢ଼ୀ, ତୋତେ ଦିଥର ଡାକି ଆଇଲିଣି, ଏଥରକ ମିଶିକି ତିନି ଥର ତୁ ମନା କରୁଛୁ। କାଲିଠୁ ତୁ ଯୁଆଡେ ଡାକିବୁ ମୁଁ ତୋ ସାଙ୍ଗେ ଯିବିନି। ତୋତେ ବାଘ ଖାଉ, ଭାଲୁ ଖାଉ, ଯିଏ ଖାଉଛି ଖାଉ।
ମଲା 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 ମଲା, ମୁଁ କଣ ତୋତେ ନାହିଁ କରୁଥିଲି?
ତୁ ତ ଥରେ ଆଇଲି କହୁଛୁ ତ ବୁଢୀ ବା ଖାଇବାକୁ ଆସିଲି, ଆଉ ଥରେ ଆଇଲି ପାଣି ଆଣିଲି, ଫେର କହୁଛୁ ଘର ଝାଡୁ କରିକି ଫେର ଧୂପ ଦବୁ। ବେଳ ଆସି କେତେ ହେଲାଣି।
ହଉ ତାହେଲେ ଯା।
ମୁଁ ଯାଉଛି। ଆଉ କାଲିଠୁ ମତେ ଡାକିବୁନି।
ରାତି ହେଲେ ଆସିବୁ। ହଁ, ରାତି ହେଲେ ଆସିବୁ।
କାଲିଠୁ ମତେ ଡାକିବୁନି, ମୁଁ ଯାଉଛି, ମୁଁ ଆଉ ସମ୍ଭାଳି ପାରିବିନି।
ରାତି ହେଲେ ଆସିବୁ, ରାତି ହେଲେ ଆସିବୁ, ଯା ଯା।
ରହଲୋ ବୁଢୀ, କାଲିଠୁ ଦେବିନି ଭଲ କି ନାମ ନବୁନି ମୋର ଗାଈ। ରହ।